ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ବର୍ଷକୁ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ଏଥର ରଜ ଆସିଛି ଦୋଳିରେ, ରଜ ଆସିଛି ଆମ୍ବ ତୋଟାରେ, ପାନ ଆଉ ପୋଡ଼ ପିଠାରେ। ବନସ୍ତେ ଡାକିଲା ଗଜ, ବର୍ଷକେ ଥରେ ଆସିଛି ରଜ ଲୋ, ଘେନି ନୂଆ ସଜବାଜ। ହଁ, ରଜ ଆସିଛି ଏଥର, ରଜ ଆସିଛି ଦୋଳିରେ, ରଜ ଆସିଛି ମିଠାରେ, ଆଉ ଏଥର ରଜ ଆସିଛି ସୁଆଦିଆ ପାନ ଆଉ ପୋଡ଼ ପିଠାରେ। ଆମେ ଓଡ଼ିଆ ବର୍ଷର 12 ମାସରେ ପାଳୁ 13 ପର୍ବ, ହେଲେ ରଜ କିନ୍ତୁ ତା ଭିତରୁ ଟିକେ ନିଆରା। ତେବେ ବର୍ଷକେ ଥରେ ଆସେ ରଜ, ଆଉ ଥରେ ଆସେ ରଜର ମୌଜ। ପ୍ରତିବର୍ଷ ରଜ ଆସେ ଗାଁ ଦାଣ୍ଡରେ, ଆମ୍ବ ତୋଟାରେ, ସହର ବଜାରରେ। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ କୁଆଁରୀର ମନ। ହଁ, ପ୍ରତିବର୍ଷ ରଜ ଆସେ ଏ ବର୍ଷା ଭିଜା ମାଟିର ସୁଗନ୍ଧରେ। ରଜ ଆସେ କୁଆଁରୀ ପାଦର ଲାଲି ଅଳତାରେ, ନୂଆ ଡ୍ରେସ୍ରେ, ପୁଚି ଖେଳରେ ଆଉ କୁଆଁରୀ ହାତର ପାଚିଲା ମେହେନ୍ଦିରେ। ଗାଁ ଦାଣ୍ଡ ଆମ୍ବ ତୋଟାରେ କଟମଟ ଶବ୍ଦ ଶୁଭିଲେ ଆଉ ରଜ ଗୀତ କାନରେ ପଡ଼ିଲେ ସମସ୍ତେ ଜାଣିଯାଆନ୍ତି ରଜ ଆସିଛି ବୋଲି। ରଜ ପୂର୍ବରୁ ସଜବାଜ ସହ ସଜେଇ ହୁଅନ୍ତି ପ୍ରତିଟି କୁଆଁରୀ। ପହଲି ରଜ, ରଜ ସଂକ୍ରାନ୍ତିରେ ସେମାନେ ଦୋଳି ଖେଳନ୍ତି ଆଉ ରଜରେ ମୌଜ ନିଅନ୍ତି। ଜାଣିଛନ୍ତି, ରଜ ପର୍ବର ତୃତୀୟ ଦିନ ହେଉଛି ଭୂମି ଦହନ ବା ଭୂମି ଦାହ, ଆଉ ଚତୁର୍ଥ ଦିନ ହେଉଛି ବସୁମତୀ ସ୍ନାନ। ରଜ ପର୍ବ ସହ ଆମ ପ୍ରକୃତି ଆଉ ପରମ୍ପରାର ମଧ୍ୟ ସମ୍ପର୍କ ନିବିଡ଼। ତେବେ କୁହାଯାଏ, ରଜରେ ମାଟି ଆଉ ଆକାଶରେ ମିଳନ ହୁଏ। ବର୍ଷାର ପହଲି ପସରା ମାଟି ଛୁଇଁଲେ ଓଦା ହୋଇଉଠେ ପୃଥିବୀ, ଆଉ ଆଷାଢ଼ର ପ୍ରଥମ ବର୍ଷା ଛୁଆଁରେ ରଜସ୍ୱଳା ହୁଏ ମାଟି, ଯାହାକୁ କି ରଜ ପର୍ବ ସହ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବେ ଗ୍ରହଣ କରାଯାଏ। ଦେଖିବା ପରବର୍ତ୍ତୀ ଖବର, ଜଳ ପରିଚାଳନାରେ ସଫଳତା, ଦେଶରେ ଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ଲାଭ କଲା ଗଞ୍ଜାମ। ତେବେ ଜଳ ପରିଚାଳନାରେ ସଫଳତା, ସର୍ବଭାରତୀୟ କ୍ଷେତ୍ରରେ ଝଟକିଲା ପୁଣି ଓଡ଼ିଶା। ଓଡ଼ିଶା ହାସଲ କରିଛି ଦ୍ୱିତୀୟ ସ୍ଥାନ। ଜଳଶକ୍ତି ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ର ଜଳସମ୍ପଦ, ନଦୀ ବିକାଶ ଓ ଗଙ୍ଗା ପୁନରୁଦ୍ଧାର ବିଭାଗ ପକ୍ଷରୁ ଏଭଳି ପୁରସ୍କାର ଘୋଷଣା କରାଯାଇଛି। ଚତୁର୍ଥ ଜାତୀୟ ଜଳ ପୁରସ୍କାର କ୍ଷେତ୍ରରେ ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶ ରହିଥିବା ବେଳେ ତୃତୀୟ ସ୍ଥାନରେ ଯୁଗ୍ମ ଭାବେ ରହିଛନ୍ତି ଆନ୍ଧ୍ରପ୍ରଦେଶ ଓ ବିହାର। ସେହିପରି ଦେଶରେ ସର୍ବଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ଲାଭ କରିଛି ଗଞ୍ଜାମ। ଦ୍ୱିତୀୟ ସ୍ଥାନରେ ତାମିଲନାଡୁର ନମକ୍କାଲ ଓ ତୃତୀୟ ସ୍ଥାନରେ ତେଲେଙ୍ଗାନାର ଆଦିଲାବାଦ ରହିଛି। ଆସନ୍ତା 17 ତାରିଖରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପ୍ଲେନାରୀ ହଲ୍ରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କାର ପ୍ରଦାନ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିଲା ବଡ଼ ଝଟକା, ଏଥର ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କପ୍। ଜାଣନ୍ତୁ କେବେଠୁ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ତେବେ ବହୁ ଦିନର ଛକା ପଞ୍ଚା ପରେ ଏସିଆ କପ୍କୁ ନେଇ ଆସିଛି ଏକ ବଡ଼ ଖବର। ଏଥର ହାଇବ୍ରିଡ୍ ମଡେଲରେ ଖେଳାଯିବ ଏସିଆ କପ୍। ଖାଲି ସେତିକି ନୁହେଁ, ଅଗଷ୍ଟ ସେପ୍ଟେମ୍ବର ମାସରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର ତାରିଖ ମଧ୍ୟ ଘୋଷଣା କରାଯାଇଛି। ତେବେ ଏହି ଘୋଷଣା ପରେ ପାକିସ୍ତାନକୁ ବଡ଼ ଝଟକା ଲାଗିଥିବା ବେଳେ ଶ୍ରୀଲଙ୍କା ପାଇଁ ଆସିଛି ଖୁସିର ଖବର। ମିଳିଥିବା ସୂଚନା ମୁତାବକ, ହାଇବ୍ରିଡ୍ ମଡେଲରେ ଏସିଆ କପ୍ ଖେଳାଯିବାକୁ ନିଷ୍ପତ୍ତି ନିଆଯିବା ପରେ ପାକିସ୍ତାନରେ କେବଳ ଚାରୋଟି ମ୍ୟାଚ୍ ଆୟୋଜନ କରାଯିବ। ତା ବାଦ ବାକି ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ଆସନ୍ତା ଅଗଷ୍ଟ 31 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବାବେଳେ ସେପ୍ଟେମ୍ବର 17 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। ଆଇସିସି ସିଇଓ ଜିଓଫ ଏଲ୍ଡିସ୍ ଏବଂ ଚେୟାରମ୍ୟାନ୍ ଗ୍ରେଗ ବାର୍କେଲ ପିସିବି ଅଧ୍ୟକ୍ଷ ନଜର ସେଠୀଙ୍କ ସହିତ ମିଶି ଏନେଇ ନିଷ୍ପତ୍ତି ନେଇଥିଲେ, ଯାହାପରେ ଏସିଆ କପ୍ ହାଇବ୍ରିଡ୍ ମଡେଲରେ ଖେଳାଯିବ ବୋଲି ଜଣାପଡ଼ିଛି। ତେବେ ଏଥର ଏସିଆ କପ୍ ଆୟୋଜନ ପାକିସ୍ତାନ ପାଖରେ ଥିଲା, ହେଲେ ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିଦେଇଥିଲା, ଯାହାପରେ ଏହି ପ୍ରସଙ୍ଗକୁ ନେଇ ବିବାଦ ଠିଆ ହୋଇଥିଲା। ତେବେ ବହୁ ବାଦ ବିବାଦ ପରେ ଏବେ ହାଇବ୍ରିଡ୍ ମଡେଲରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ନିଷ୍ପତ୍ତି ହୋଇଛି। ଦେଖିବା ପରବର୍ତ୍ତୀ ଖବର, କେଉଁଠୁ ଆସେ ରଥ ଦଉଡ଼ି? ଜନ୍ମ ଜନ୍ମାନ୍ତର ପାପ ହରେ ରଥ ଦଉଡ଼ି। ଜାଣନ୍ତୁ ଦଉଡ଼ିର ରୋଚକ କଥା। ମହାପ୍ରଭୁଙ୍କ ମହାଲୀଳାକୁ କିଏ ବା ବୁଝିବ? ଏହି ମହାନ ମାନବୀୟ ଲୀଳା ସତରେ ଅନନ୍ୟ ଆଉ ମାଧୁର୍ଯ୍ୟମୟ। ତେବେ ସେଥିମଧ୍ୟରୁ ରଥଯାତ୍ରା ସବୁଠାରୁ ନିଆରା। ଏନେଇ ପ୍ରସ୍ତୁତି ଅନେକ ଦିନରୁ ଆରମ୍ଭ ହୋଇଥାଏ। ପ୍ରତିବର୍ଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ତିନୋଟି ରଥ ପରମ୍ପରା ପ୍ରକାରେ ନିର୍ମାଣ ମଧ୍ୟ କରାଯାଇଥାଏ। ରଥକାଠ ପହଞ୍ଚିବା ଠାରୁ ଆରମ୍ଭ କରି ରଥକାଠ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଏବଂ ନିର୍ଦ୍ଦିଷ୍ଟ ତିଥିରେ ହୋଇଥାଏ। ସବୁ ଉପକରଣ ଭିତରେ ରଥ ଦଉଡ଼ିର ବେଶ ଗୁରୁତ୍ୱ ରହିଥାଏ। ତେବେ ପ୍ରଶ୍ନ ଉଠୁଛି, କେଉଁଠୁ ଆସେ ଦଉଡ଼ି? ମହାପ୍ରଭୁଙ୍କ ସେବାକୁ ଆପଣାଇବା ନେଇ କିଏ ବା ମନା ନ କରେ? ହେଲେ ଏହି ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ଠାକୁର ସେବା ମଧ୍ୟରେ ଦଉଡ଼ି ସେବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ରଖେ। ଗତ କିଛି ବର୍ଷ ଧରି ଏହି ଦଉଡ଼ି କେରଳର କଏର ନିଗମରୁ ଅଣାଯାଉଛି।
ପୂର୍ବରୁ କଲିକତା କର ବୋର୍ଡ ଏହି ଦଉଡ଼ି ଯୋଗାଉଥିଲା। ତେବେ ତିନି ରଥର ଦଉଡ଼ିର ନାଁ ଜାଣି ରଖନ୍ତୁ। ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଶଙ୍ଖଚୂଡ଼ ଦଉଡ଼ି, ତେବେ ବଳଭଦ୍ରଙ୍କ ତାଳଧ୍ୱଜ ରଥର ବାସୁକୀ ଦଉଡ଼ି, ସୁଭଦ୍ରାଙ୍କ ଦର୍ପଦଳନ ରଥର ସ୍ୱର୍ଣ୍ଣଚୂଡ଼ ଦଉଡ଼ି। ଦେଖିବା ପରବର୍ତ୍ତୀ ଖବର, ମହିମା ଗାଦିକୁ ଛୁଟିବେ ପର୍ଯ୍ୟଟକ, ସମ୍ପୂର୍ଣ୍ଣ ରୂପାନ୍ତର ପାଇଁ 112 କୋଟିର ପ୍ରସ୍ତାବ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ମହିମା ଗାଦି ପୀଠର ହେବ ସମ୍ପୂର୍ଣ୍ଣ ରୂପାନ୍ତର। କାୟାକଳ୍ପରେ ଆସିବ ପୁରା ପରିବର୍ତ୍ତନ। ଗତ ମେ 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ମହିମା ପୀଠ ପରିଦର୍ଶନ କରି ସାଧୁ ସନ୍ଥ ଓ ଭକ୍ତମାନଙ୍କ ସହିତ ପୀଠର ସମ୍ପୂର୍ଣ୍ଣ ରୂପାନ୍ତର ବିଷୟରେ ଆଲୋଚନା କରୁଥିଲେ ଏବଂ 15 ଦିନ ଭିତରେ ପ୍ରକଳ୍ପ ରିପୋର୍ଟ ଦେବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଏହି ପରାମର୍ଶ ଅନୁସାରେ ଜିଲ୍ଲାପାଳ ଆଜି 112 କୋଟି ଟଙ୍କାର ପ୍ରକଳ୍ପ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରିଛନ୍ତି। ଏଥିରେ ପୀଠର ସର୍ବାଙ୍ଗୀନ ବିକାଶ ସହିତ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏଥିରେ ସମାଧି ମନ୍ଦିରର ପୁନର୍ନିର୍ମାଣ, ପ୍ରାର୍ଥନା ଗୃହ, ପାଚେରୀ, ପୁଷ୍କରିଣୀ ପୁନରୁଦ୍ଧାର, ବସଷ୍ଟାଣ୍ଡ, କୌପୁନୀଧାରୀ ମହିମା ସମାଜ ପୀଠ ପୁନର୍ନିର୍ମାଣ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଦି ନିର୍ମାଣ କରାଯିବ। ପୀଠ ଭିତରେ ଆଭ୍ୟନ୍ତରୀଣ ସଡ଼କ ସହିତ ପୁରା ସ୍ଥାନର ଆଲୋକୀକରଣ କରାଯିବ। ଜଗନ୍ନାଥ ମନ୍ଦିରଠାରୁ ସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। ଦେଖିବା ପରବର୍ତ୍ତୀ ଖବର, ଆସିବ ବିଶ୍ୱର ସବୁଠାରୁ ଘାତକ ଡ୍ରୋନ୍ ପ୍ରିଡେଟର। ଭାରତ ହାତକୁ ଆସିବ ବିଶ୍ୱର ସବୁଠାରୁ ଘାତକ ଡ୍ରୋନ୍। ତେବେ କ୍ରୟ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଆମେରିକା ଗସ୍ତ ଜୁନ୍ 21ରୁ ଆରମ୍ଭ ହୋଇ ଜୁନ୍ 24 ପର୍ଯ୍ୟନ୍ତ ଚାଲିବ। ଭାରତ ଆମେରିକା ସମ୍ପର୍କକୁ ଏହି ଗସ୍ତ ଏକ ନୂଆ ଉଚ୍ଚତାକୁ ନେଇଯିବ ବୋଲି କୁହାଯାଉଛି। ଏହା ପୂର୍ବରୁ ଗୁରୁବାର ଦିନ ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ଆମେରିକାଠାରୁ ପ୍ରିଡେଟର ଡ୍ରୋନ୍ ଚୁକ୍ତିକୁ ଅନୁମୋଦନ କରିଛି। କୁହାଯାଉଛି ଯେ ଏହି ଚୁକ୍ତିରେ ପାଖାପାଖି 3 ବିଲିୟନ ଆମେରିକା ଡଲାର ଖର୍ଚ୍ଚ ହେବ ଓ ମୋଟ 30ଟି ଡ୍ରୋନ୍ କିଣାଯିବ। ଆମେରିକା କମ୍ପାନୀ ଜେନେରାଲ ଅଟୋ ମିକ୍ସ ଦ୍ୱାରା ନିର୍ମିତ ପ୍ରିଡେଟର ଡ୍ରୋନ୍ କିଣିବା ପାଇଁ ଭାରତ ଅନେକ ବର୍ଷ ଧରି ଆଗ୍ରହ ଦେଖାଉଥିଲା ଓ ଆମେରିକା ବି ଭାରତକୁ ବିକିବାକୁ ପ୍ରସ୍ତୁତ ଥିଲା, କିନ୍ତୁ ବିଭିନ୍ନ କାରଣରୁ ଏହା ବିଳମ୍ବିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆରମ୍ଭ ହେଲା ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ତେବେ ଆରମ୍ଭ ହେଲା ବାତ୍ୟା ବିପର୍ଯ୍ୟୟର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସର୍ବପ୍ରଥମେ ଜଖାଉ ବନ୍ଦର ନିକଟରେ କଲା ଲ୍ୟାଣ୍ଡଫଲ୍। ସୌରାଷ୍ଟ୍ର ଓ କଚ୍ଛ ଅଞ୍ଚଳରେ ଆରମ୍ଭ ହୋଇଛି ସାଇକ୍ଲୋନର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି ବିପର୍ଯ୍ୟୟ। ତେବେ ରାତି 12ଟା ପର୍ଯ୍ୟନ୍ତ ଲାଗି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଗୁଜରାଟ ଛୁଇଁବା ଆରମ୍ଭ କଲାଣି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ। ବାତ୍ୟାର କେନ୍ଦ୍ରସ୍ଥଳ ବା ଆଖି ଜଖୋ ପାଉଟରେ ଯେତେ ଯେତେ ନିକଟତର ହେଉଛି, ସେତେ ପ୍ରବଳରୁ ଅତି ପ୍ରବଳ ହେବାରେ ଲାଗିଛି ବିପର୍ଯ୍ୟୟର ଭୟାବହତା। ତେବେ ପବନର ବେଗ ବଢ଼ିବାରେ ଲାଗିଛି। ବର୍ଷା ବି ତୁହାକୁ ତୁହା କାଚୁଛି, ଜୋରଦାର ଛେଚୁଛି ବର୍ଷା। ପାଣିପାଗ ବିଭାଗ ସୂଚନା ଅନୁସାରେ ଘଣ୍ଟାପ୍ରତି ପ୍ରାୟ 120 କିଲୋମିଟର ବେଗରେ ବହୁଛି ପବନ। 8ଟି ତଟବର୍ତ୍ତୀ ଜିଲ୍ଲାକୁ ଅଧିକ ବିପଦ ରହିଛି। ତେଣୁ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ତିନୋଟି ସେନା, କୋଷ୍ଟଗାର୍ଡ, ବିପର୍ଯ୍ୟୟ ପ୍ରଶମନ ବାହିନୀ। ପାଣିପାଗ ବିଭାଗ ପକ୍ଷରୁ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ଅତି ଉଚ୍ଚ ଜୁଆର ସହିତ ସମୁଦ୍ର ଅଶାନ୍ତ ରହିଛି। ସେପଟେ ଗୁଜୁରାଟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ବାତ୍ୟା ବିପତ୍ତିକୁ ଯଥାସମ୍ଭବ ହ୍ରାସ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ଏଯାଏଁ 75,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଜରୁରୀକାଳୀନ ପରିସ୍ଥିତିରେ ମୁକାବିଲା ଲାଗି 17ଟି ଏନ୍ଡିଆର୍ଏଫ୍ ଟିମ୍ ସହିତ 12ଟି ଏସ୍ଡିଆର୍ଏଫ୍ ଟିମ୍ ସହିତ ମୁତୟନ ହୋଇଛନ୍ତି। ବାତ୍ୟା ପାଇଁ 76ଟି ଟ୍ରେନ୍ ବାତିଲ ହୋଇଥିବା ଜଣାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମିଶନ ଶକ୍ତିରେ ନିଯୁକ୍ତି ସୁଯୋଗ। ତେବେ 107 ପୋଷ୍ଟ ଖାଲି, ଯୁକ୍ତ 2 ଓ ଦଶମ ପାସ୍ ପିଲା କରିପାରିବେ ଆବେଦନ। ମିଶନ ଶକ୍ତି କାର୍ଯ୍ୟାଳୟରେ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟରେ 107 ନୂତନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ସିଆର୍ପିରୁ ସିଏମ୍, ମାଷ୍ଟର୍ସ ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର ଭଳି ପୋଷ୍ଟରେ ଯୁକ୍ତ 2 ଓ ଦଶମ ପାସ୍ ପିଲା ଆବେଦନ କରିପାରିବେ। ସେହିପରି ଫ୍ରେସର ମଧ୍ୟ ଆବେଦନ କରିପାରିବେ। ଯୋଗ୍ୟ ପ୍ରାର୍ଥୀମାନେ ଅନଲାଇନ୍ ମୋଡ୍ ମାଧ୍ୟମରେ ଏହି ପୋଷ୍ଟଗୁଡ଼ିକରେ ଆବେଦନ କରିପାରିବେ। ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ହେଉଛି 27/6/2023। ଯୋଗ୍ୟତା, ପରୀକ୍ଷା ତାରିଖ, କିପରି ଆବେଦନ କରିବେ, ବୟସ ସୀମା, ଅନଲାଇନରେ କିପରି ଆବେଦନ କରିବେ, ଆଡମିଟ୍ କାର୍ଡ, ଫଳାଫଳ, ସିଲାବସ୍, ଉତ୍ତର କି ଏବଂ ଅଧିକ ବିବରଣୀ ପାଇଁ ଆପଣ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ, ଯାହାକି ରହିଛି mayurbhanj.nic.in। ଦେଖିବା ପରବର୍ତ୍ତୀ ଖବର, ଆହୁରି 2 ଦିନ ସିଝାଇବ। 2 ଦିନ ରାଜ୍ୟରେ ଅନୁଭୂତ ହେବ ଅସ୍ୱାଭାବିକ ଗରମ। 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ପୁଣି ଗ୍ରୀଷ୍ମ ଲହରୀ, ତାତିବ ଦିନ, ତତଲା ପାଲଟିବ ରାତି। ଦିନ ରାତି ଅସହ୍ୟ କରିବ ଗରମ ଓ ଗୁଳିଗୁଳି। 2 ଦିନ ରାଜ୍ୟରେ ଅନୁଭୂତ ହେବ ଅସ୍ୱାଭାବିକ ଗରମ। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ପ୍ରଭାବିତ ଶୁଷ୍କ ଉତ୍ତପ୍ତ ବାୟୁ ଅଧିକ ସକ୍ରିୟ ଥିବାରୁ ଉପକୂଳ ଓଡ଼ିଶାରେ ଆଜି ଓ ଆସନ୍ତାକାଲି 2 ଦିନ ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ସମ୍ଭାବନା ରହିଛି।
ତେବେ ଏହା ବ୍ୟତୀତ ରାଜ୍ୟରେ 4ରୁ 5 ଦିନ ପାଇଁ ଗ୍ରୀଷ୍ମ ପ୍ରଭାବ ରହିବ। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି 13 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ସେହିପରି 10 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 18 ତାରିଖ ପରେ ତାପମାତ୍ରା ସାମାନ୍ୟ କମିବା ସମ୍ଭାବନା ରହିଛି। ତେବେ 18ରୁ 21 ତାରିଖ ଭିତରେ ପୂର୍ବ ଭାରତର ରାଜ୍ୟଗୁଡ଼ିକରେ ମୌସୁମୀ ବାୟୁ ଆଗମନ ପାଇଁ ଅନୁକୂଳ ବାତାବରଣ ରହିଥିବା ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, କମିବ ରନ୍ଧା ତେଲ ଦର, ଶସ୍ତା ହେବ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ ଦର। କଷ୍ଟମ ଡ୍ୟୁଟି କମାଇଲେ କେନ୍ଦ୍ର ସରକାର। ତେବେ ସାଧାରଣ ନାଗରିକଙ୍କ ପାଇଁ ଏକ ବଡ଼ ଖୁସି ଖବର। ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ଆମଦାନୀ ଉପରେ କେନ୍ଦ୍ର ସରକାର କଷ୍ଟମ ଶୁଳ୍କ ହ୍ରାସ କରିଛନ୍ତି। ଫଳସ୍ୱରୂପ ସୋୟାବିନ୍ ତେଲ ଏବଂ ସୂର୍ଯ୍ୟମୁଖୀ ତେଲ ମୂଲ୍ୟ ନିୟନ୍ତ୍ରଣକୁ ଆସି ନାଗରିକଙ୍କ ପାଇଁ ଶସ୍ତା ହେବାର ସମ୍ଭାବନା ରହିଛି। ତେବେ ସୋୟା ଏବଂ ସୂର୍ଯ୍ୟମୁଖୀ ତେଲ ଉପରେ ଆମଦାନୀ ଶୁଳ୍କ 17.5 ପ୍ରତିଶତରୁ 12.5 ପ୍ରତିଶତକୁ ହ୍ରାସ ହୋଇଛି। ଏହି ନୂତନ ପରିବର୍ତ୍ତନ ଗୁରୁବାର ଅର୍ଥାତ୍ ଜୁନ୍ 15ରୁ କାର୍ଯ୍ୟକାରୀ ହେବ ବୋଲି ସୂତ୍ରରୁ ପ୍ରକାଶ କରାଯାଇଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବର୍ତ୍ତମାନ ସମସ୍ତ ଅଶୋଧିତ ତୈଳ ଅର୍ଥାତ୍ ଅଶୋଧିତ ଖଜୁରୀ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋୟାବିନ୍ ତେଲ 5% ଆମଦାନୀ ଶୁଳ୍କ ଲାଗୁ ହେବ। ଏହାର ଅର୍ଥ ହେଉଛି ମୋଟ ଟିକସ 5.5% ହେବ। ବିଶୋଧିତ ଖାଇବା ତେଲ କ୍ଷେତ୍ରରେ ପ୍ରଭାବଶାଳୀ ଆମଦାନୀ ଶୁଳ୍କ 13.75% ଥିବାବେଳେ ଏହାର ବିଶୋଧିତ ତେଲ 12.5% ଆମଦାନୀ ଶୁଳ୍କ ଏବଂ ଆମଦାନୀ ଶୁଳ୍କରେ 10% ସେସ୍ ଆକର୍ଷିତ କରିବ। କିଛି ସମୟ ପାଇଁ ଦେଶରେ ମୁଦ୍ରାସ୍ଫୀତି କ୍ରମାଗତ ଭାବେ ବୃଦ୍ଧି ପାଉଛି। ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ସାଧାରଣ ଲୋକଙ୍କ ପାଇଁ ଆକାଶଛୁଆଁ ହୋଇଛି। ଖାଇବା ତେଲ ଦର ସର୍ବଦା 100 ଅତିକ୍ରମ କରୁଛି। କେବଳ ଏତିକି ନୁହେଁ, ପେଟ୍ରୋଲ ଏବଂ ଡିଜେଲ ଇନ୍ଧନ ଅପେକ୍ଷା ଖାଇବା ତେଲ ମହଙ୍ଗା ହୋଇଛି। ଏହି କାରଣରୁ ସାଧାରଣ ଜନତାଙ୍କ ମନରେ ସରକାରଙ୍କ ଉପରେ ବହୁତ କ୍ରୋଧ ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ମୋ ଘର ଯୋଜନା ପାଇଁ ଆସନ୍ତାକାଲିଠାରୁ ଆବେଦନ। ରାଜ୍ୟ ସରକାରଙ୍କ ମୋ ଘର ଯୋଜନାରେ ସୁବିଧା ପାଇବା ପାଇଁ ଆସନ୍ତାକାଲିଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଏ ସମ୍ପର୍କରେ ବିସ୍ତୃତ ସୂଚନା www.rhodisha.gov.in ମୋ ଘରରେ ଉପଲବ୍ଧ ହେଉଛି। ଏହି ଯୋଜନାରେ କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିହେବ। ଏହି ଯୋଜନାରେ ମଧ୍ୟ ନୂଆ ଘର ନିର୍ମାଣ କିମ୍ବା ଗୃହର ସମ୍ପ୍ରସାରଣ କରାଯାଇପାରିବ। ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ସେହିଭଳି ପ୍ରଥମ ବର୍ଷକୁ ବାଦ ଦେଇ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିପାରିବେ। କୌଣସି ପରିବାରର ମାସିକ ଆୟ 25,000 ଟଙ୍କାରୁ କମ୍ ଥିଲେ ସେହିମାନେ ଏହି ଯୋଜନାର ଲାଭ ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଗ୍ରାହକ ଦେବେ ଅଧିକ ଚାର୍ଜ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ଆସନ୍ତା 30 ତାରିଖ ସୁଦ୍ଧା ଗ୍ରାହକମାନେ ନୂଆ ଲକର ଏଗ୍ରିମେଣ୍ଟରେ ହସ୍ତାକ୍ଷର କରନ୍ତୁ, ଆରବିଆଇର ନିର୍ଦ୍ଦେଶ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ ଲକର ନେଇଛନ୍ତି ବା ନେବାକୁ ପ୍ଲାନିଂ କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ବହୁତ ଜରୁରୀ। ବ୍ୟାଙ୍କ ଲକର ନେବା ପୂର୍ବରୁ ଆପଣଙ୍କୁ ସେଥିରେ ଲାଗୁଥିବା ଚାର୍ଜ ବିଷୟରେ ଜାଣିବା ଭଲ, ନଚେତ୍ ପରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ଏକ ସ୍ୱତନ୍ତ୍ର ନୋଟିଫିକେସନ ଜାରି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ନିର୍ଦ୍ଦେଶକୁ ପାଳନ କରିବାକୁ ସମସ୍ତ ଲକର ଗ୍ରାହକଙ୍କୁ କୁହାଯାଇଛି। ଏଥିପାଇଁ ଗ୍ରାହକମାନେ ନିଜର ବ୍ୟାଙ୍କ ଶାଖାକୁ ଯାଇ ଯଥାସମ୍ଭବ ନୂଆ ଲକର ଏଗ୍ରିମେଣ୍ଟ ସାଇନ୍ କରିଦିଅନ୍ତୁ। ଟ୍ୱିଟ୍ କରି ଏସ୍ବିଆଇ ଏହି ଘୋଷଣା କରିଛି। ଗ୍ରାହକମାନେ ହସ୍ତାକ୍ଷର କରିବା ପୂର୍ବରୁ ନୂଆ ଏଗ୍ରିମେଣ୍ଟର ନୋଟିସକୁ ଭଲ ଭାବେ ପଢ଼ିବାକୁ ପରାମର୍ଶ ଦିଆଯାଇଛି। ଜୁନ୍ ମାସ 30 ତାରିଖ ସୁଦ୍ଧା ଲକର ଗ୍ରାହକମାନେ ନୂଆ ଏଗ୍ରିମେଣ୍ଟରେ ହସ୍ତାକ୍ଷର କରିବାକୁ ଆରବିଆଇ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି। ଏଥିସହିତ ବ୍ୟାଙ୍କମାନେ ନିଜର ଗ୍ରାହକଙ୍କୁ ଆବଶ୍ୟକ ତଥ୍ୟ ପ୍ରଦାନ କରିବା ସହିତ ଆରବିଆଇର କୁଶଳ ପୋର୍ଟାଲରେ ନିଜର ଲକର ଏଗ୍ରିମେଣ୍ଟ ସ୍ଥିତି ଅପଡେଟ୍ କରିବାକୁ କୁହାଯାଇଛି। ଏସ୍ବିଆଇର ଗ୍ରାହକଙ୍କ ପାଇଁ ଆକାର ଓ ସ୍ଥାନ ଆଧାରରେ ଲକର ଚାର୍ଜ ଅଲଗା ଅଲଗା ହୋଇଥାଏ। ଛୋଟ ଓ ମଧ୍ୟମ ଆକାରର ଲକର ଉପରେ ଜିଏସ୍ଟି ସହିତ 500 ଟଙ୍କାର ଶୁଳ୍କ ଲାଗିବ। ସେହିପରି ବଡ଼ ଲକର ପାଇଁ 100 ଟଙ୍କାର ପଞ୍ଜୀକରଣ ଶୁଳ୍କ ସହିତ ଜିଏସ୍ଟି ଲାଗିବ। ଦେଖିବା ପରବର୍ତ୍ତୀ ଖବର, ଆୟୁଷ ହ୍ରାସ କରୁଛି ଶବ୍ଦ ପ୍ରଦୂଷଣ, ହୁ ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। ଶବ୍ଦ ପ୍ରଦୂଷଣ କାରଣରୁ ମଣିଷର ଆୟୁଷ କମୁଛି, ହୃଦଘାତ ଓ ଉଚ୍ଚ ରକ୍ତଚାପ ଆଶଙ୍କା ବଢ଼ୁଛି। ଆଜି ସମୟରେ ବାୟୁ ପ୍ରଦୂଷଣ ଏକ ଭୟଙ୍କର ସମସ୍ୟା ଭାବେ ଉଭା ହୋଇଛି। ପ୍ରତିବର୍ଷ ବାୟୁ ପ୍ରଦୂଷଣ କାରଣରୁ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ଗତ 2020ରେ ଏହି କାରଣରୁ 30 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଲକ୍ଷରୁ ଅଧିକ ସଂଖ୍ୟାରେ 5 ବର୍ଷରୁ କମ୍ ବୟସର ଶିଶୁ ରହିଥିଲେ। ତେବେ ବାୟୁ ପ୍ରଦୂଷଣ ପରି ଶବ୍ଦ ପ୍ରଦୂଷଣ ମଧ୍ୟ ଆଜି ଘାତକ ହେବାରେ ଲାଗିଛି। ତେବେ ଭାରତରେ ଶବ୍ଦ ପ୍ରଦୂଷଣ ନୀରବରେ ଜୀବନ ନେଉଥିବା ଜଣାପଡ଼ିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ଏକ ରିପୋର୍ଟ ମୁତାବକ ଜଳବାୟୁ ପ୍ରଦୂଷଣ କାରଣରୁ ସମଗ୍ର ବିଶ୍ୱରେ ଆଜି ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଭୟଙ୍କର ରୂପ ଧାରଣ କରିଛି। ଶବ୍ଦ କାରଣରୁ ମଣିଷ ବିଭିନ୍ନ ଘାତକ ରୋଗରେ ସଂକ୍ରମିତ ହେଉଛି।
ତେବେ ସହରରେ ଶବ୍ଦ ପ୍ରଦୂଷଣର ମାତ୍ରା ସର୍ବାଗ୍ରେ ରହିଛି। ଶବ୍ଦ ପ୍ରଦୂଷଣ ମଣିଷର ଆୟୁଷ ହ୍ରାସ କରୁଥିବା ନେଇ ପ୍ୟାରିସ୍ ସ୍ୱାସ୍ଥ୍ୟ ଏଜେନ୍ସି ପକ୍ଷରୁ ଜାରି ରିପୋର୍ଟରେ କୁହାଯାଇଛି। ଶବ୍ଦ ପ୍ରଦୂଷଣ କାରଣରୁ ପ୍ୟାରିସରେ ରହୁଥିବା ଲୋକଙ୍କର ଆୟୁଷ ହାରାହାରି 10.7 ମାସ କମିଯାଉଛି। କେବଳ ପ୍ୟାରିସରେ ନୁହେଁ, ବିଶ୍ୱର ବହୁ ବଡ଼ ବଡ଼ ସହରର ଅବସ୍ଥା ମଧ୍ୟ ସଙ୍କଟଜନକ ରହିଛି। ଶବ୍ଦ କାରଣରୁ ମଣିଷର ସ୍ୱାସ୍ଥ୍ୟ ଅଧିକ ଜଟିଳ ହେଉଛି। ତେବେ ଆମେରିକାର ମାସାଚୁସେଟ୍ସ ଜେନେରାଲ ହସ୍ପିଟାଲ ଦ୍ୱାରା କରାଯାଇଥିବା ଏକ ଗବେଷଣା ଅନୁଯାୟୀ, ଉଚ୍ଚ ଶବ୍ଦ ଦ୍ୱାରା ମଣିଷ ଶରୀରର ଅନେକ ପ୍ରକାର ରାସାୟନିକ ପଦାର୍ଥ ବାହାରିଥାଏ। ଦେଖିବା ପରବର୍ତ୍ତୀ ଖବର, ଆହତଙ୍କୁ ହସ୍ପିଟାଲ ନେବ ହେଲିକପ୍ଟର। ଦେଶରେ ପ୍ରଥମ ଘଟଣା। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ହେଲିକପ୍ଟର ଏମର୍ଜେନ୍ସି ମେଡିକାଲ ସର୍ଭିସ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, କୃଷିଠାରୁ ଆରମ୍ଭ କରି ପର୍ଯ୍ୟଟନ, ଗମନାଗମନ ସୁବିଧା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ହେଲିକପ୍ଟର। ରାଜ୍ୟରେ 2 ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଥିବା ବେଳେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ତେବେ ଏହାଫଳରେ ଦୁର୍ଗମ ଅଞ୍ଚଳରେ ଗୁରୁତର ରୋଗୀଙ୍କୁ ହେଲିକପ୍ଟର ମାଧ୍ୟମରେ କମ୍ ସମୟରେ ମେଡିକାଲରେ ପହଞ୍ଚାଯାଇପାରିବ। ସୂଚନା ମୁତାବକ, ରାଜ୍ୟ ସରକାର ଖୁବ୍ ଶୀଘ୍ର ହେଲିକପ୍ଟର ଏମର୍ଜେନ୍ସି ମେଡିକାଲ ସର୍ଭିସ HEMS ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେବା ଫଳରେ ଦୁର୍ଘଟଣାର ଆହତ ଓ ଦୁର୍ଗମ ଅଞ୍ଚଳର ଗୁରୁତର ରୋଗୀମାନେ ଉପକୃତ ହୋଇପାରିବେ। ରାଜ୍ୟ ପରିବହନ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ମିଳିତ ଭାବେ ଏଭଳି ଏକ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଓଡ଼ିଶା ସରକାର ଏଥିରେ ଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁବ ମୌସୁମୀ। 20 ସୁଦ୍ଧା ଓଡ଼ିଶା ଛୁଇଁପାରେ ମୌସୁମୀ, ବଦଳିବ ପାଗ। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଖରା। ରାଜଧାନୀରେ ଆଜି ବି ଗ୍ରୀଷ୍ମ ପ୍ରବାହ ସହିତ ଗୁଳୁଗୁଳି ଲାଗି ରହିଛି। ଭୁବନେଶ୍ୱରରେ ସକାଳୁ 32 ଡିଗ୍ରୀ ଟପିଲା ତାପମାତ୍ରା। ଏହି ତାପମାତ୍ରାରେ ଲୋକମାନେ ଘରୁ ବାହାରିବା ସମ୍ଭବ ହେଉନାହିଁ। ତାତିରୁ ମୁକ୍ତି ପାଇବା ପାଇଁ ଲୋକମାନେ ଓଦା ଚଦର ମୁଣ୍ଡରେ ପକାଇ ପାଣି ସାଙ୍ଗରେ ନେଇ ବାହାରକୁ ଯାଉଛନ୍ତି। ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ଆସନ୍ତା 20 ତାରିଖ ସୁଦ୍ଧା ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବ। ଜୁନ୍ 18ରୁ 21 ମଧ୍ୟରେ ପୂର୍ବ ଭାରତର କିଛି ଅଂଶକୁ ମୌସୁମୀ ଛୁଇଁବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଅସହ୍ୟ ତାତି ସହିତ ଗୁଳୁଗୁଳିର ଧାରା ଲାଗି ରହିଛି। ଅଧିକାଂଶ ଜିଲ୍ଲାରେ 40 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ସୋନପୁରରେ 44.1 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁର ଓ ହୀରାକୁଦରେ 43.7, ରାଉରକେଲା, ନୟାଗଡ଼ ଓ ଫୁଲବାଣୀରେ 40, ବୌଦ୍ଧରେ 42.8, ନୂଆପଡ଼ାରେ 41, ତାଳଚେରରେ 40.6 ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି।